ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରେ ଚର୍ଚ୍ଚାରେ ଭର୍ତ୍ତୃହରୀଙ୍କ ସମ୍ପାଦକୀୟ। କମ୍ପନ ସୃଷ୍ଟି କଲା ଧ୍ୱନି ପ୍ରତିଧ୍ୱନି। ବୁଲେଇ ବଙ୍କେଇ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି କଟକ ସାଂସଦ। ନିଜ ଖବରକାଗଜରେ ନିଜ ମତକୁ ସ୍ପଷ୍ଟ କରିଛନ୍ତି ଭର୍ତ୍ତୃହରି ମହତାବ। 2 ଦିନ ତଳେ ବୁଲେଇ ବଙ୍କେଇ ମତ ରଖିଥିଲେ, ଆଉ ଏବେ ପୁଣି ସମାନ ଢଙ୍ଗରେ ଆଲେଖ୍ୟ ଲେଖି ରାଜ୍ୟ ରାଜନୀତିରେ କ'ଣ ଚାଲିଛି ତାକୁ ସମାଲୋଚନା କରିଛନ୍ତି ଭର୍ତ୍ତୃହରି ମହତାବ। ଆଜି ପ୍ରଜାତନ୍ତ୍ରର ସମ୍ପାଦକୀୟ ସ୍ତମ୍ଭ ଧ୍ୱନି ପ୍ରତିଧ୍ୱନିରେ ଲୋକେ କ'ଣ ଭୁଲିଗଲେ ସେବେଳ କିଭଳି ଥିଲା ନାଁରେ ଏକ ଆଲେଖ୍ୟ ଲେଖିଛନ୍ତି। 1975 ମସିହାର ଜରୁରୀକାଳୀନ ପରିସ୍ଥିତି କଥା ଉଠାଇ ସାମ୍ପ୍ରତିକ ରାଜନୀତି ଏବଂ ରାଜନେତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଲେଖ୍ୟରେ ଲେଖିଛନ୍ତି, ଏକଛତ୍ରବାଦୀ ସାମନ୍ତମାନେ, ଏକାୟତ ବିଚାର ପୋଷଣ କରୁଥିବା ନେତା ଏବଂ ବାବୁମାନେ ଏବେ ବି ଆମ ଗହଣରେ ବିଚରଣ କରୁଛନ୍ତି। ମଞ୍ଚ ବାନ୍ଧି ସଂଗୃହୀତ ଲୋକଙ୍କ ସାମ୍ନାରେ ନିଜର ବଦାନ୍ୟତା ଏବଂ ଲୋକପ୍ରିୟତାକୁ ପ୍ରଦର୍ଶିତ କରିବା ପାଇଁ ଯୋଜନା କେବଳ ଘୋଷଣା କରୁନାହାନ୍ତି, ଅର୍ଥ ମଞ୍ଜୁର ହେଲା ବୋଲି କହୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କାହା ଉଦ୍ଦେଶ୍ୟରେ ଏଭଳି ଶାଣିତ କଟାକ୍ଷ କରିଛନ୍ତି କଟକ ସାଂସଦ? କେଉଁ ନେତା ଏବଂ ବାବୁମାନେ ଏକଛତ୍ରବାଦୀ? କିଏ ସରକାରୀ ଯୋଜନା ଘୋଷଣା ଏବଂ ଅର୍ଥ ମଞ୍ଜୁର କରୁଛନ୍ତି? କାହାକୁ ଇସାରା କରୁଛନ୍ତି ଭର୍ତ୍ତୃହରି ମହତାବ? ଭର୍ତ୍ତୃହରି ଇସାରା କରୁଥିବା ବ୍ୟକ୍ତି ଜଣକ ଯେ 5ଟି ସଚିବ ପାଣ୍ଡିଆନ, ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନି। ପ୍ରଥମେ ଅପରାଜିତା, ପରେ ବିଜେପି, ତାପରେ କଂଗ୍ରେସ କରିଥିଲା ପାଣ୍ଡିଆନଙ୍କ ଉପରେ ଶାଣିତ ଅଭିଯୋଗ। ତାପରେ ନିଜ ଦଳ ବିଜେଡିର ସାଂସଦ ସୌମ୍ୟରଞ୍ଜନ, ଆଉ ଏବେ କଟକ ସାଂସଦ ଭର୍ତ୍ତୃହରି ମିଶାଇଛନ୍ତି ବିରୋଧୀଙ୍କ ସହିତ ନିଜର ସ୍ୱର। ଗତ ଶୁକ୍ରବାର ମଧ୍ୟ ଠିକ୍ ଏଇଭଳି ବୁଲେଇ ବଙ୍କେଇ ମତ ରଖିଥିଲେ କଟକ ସାଂସଦ। 5ଟି ସଚିବଙ୍କୁ ନେଇ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଥିବା ବିରୋଧୀଙ୍କୁ ବିଜେଡି ସାଂସଦଙ୍କ ଏଭଳି ତେର୍ଛା ବାଣ ବେଶ୍ ସୁହାଇଛି। ବିଜେପି ନେତାଙ୍କ ଯୁକ୍ତି, ଜଣେ ସରକାରୀ ଅଧିକାରୀ ନିଜ ସୀମା ଭିତରେ ରହିବା କଥା। ସରକାରଙ୍କ ନିଷ୍ପତ୍ତିକୁ ସରକାରୀ ଅଧିକାରୀ କାର୍ଯ୍ୟକାରୀ କରିବେ। ନୀତି ପ୍ରଣୟନ, ଯୋଜନା ଘୋଷଣା ସହିତ ଲୋକମାନଙ୍କ ପାଖକୁ ଯାଇ ରାଜନୈତିକ ବ୍ୟବସ୍ଥା ତିଆରି କରିବା ସରକାରୀ ଅଧିକାରୀଙ୍କ ଦାୟିତ୍ୱ ନୁହେଁ। କଂଗ୍ରେସ ନେତା କିନ୍ତୁ ଭର୍ତ୍ତୃହରୀଙ୍କ ତେର୍ଛା କଥାକୁ ନାପସନ୍ଦ କରିଛନ୍ତି। ଭର୍ତ୍ତୃହରି ଯାହା କହୁଛନ୍ତି ସିଧା କହିବା କଥା, ବୁଲେଇ ବଙ୍କେଇ କହିବା ଠିକ୍ ନୁହେଁ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମତ ରଖିଛନ୍ତି। ବିଜେଡି କହିଛି, ବିରୋଧୀ ମାନସିକ ଭାବେ ଦେବାଳିଆ ହୋଇଯାଇଛନ୍ତି। ଜଣେ ସଚିବ ସାଧାରଣ ଲୋକମାନଙ୍କ କଥା ବୁଝିପାରିବେ ନାହିଁ ବୋଲି କେଉଁଠି ଲେଖାଯାଇ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ଭର୍ତ୍ତୃହରୀଙ୍କ ଆଲେଖ୍ୟରୁ ସବୁଠାରୁ କଡ଼ା କଥାଟି ହେଉଛି, ଗଣତନ୍ତ୍ରର ଏ ନବୀନ ରୂପାନ୍ତରଣରେ ଲୋକେ ଆଜି ଯଦିଓ ଖୁସି ଅଛନ୍ତି ବୋଲି ଜଣାଯାଉଛି, ତଥାପି ମୁଁ କହିବି ଯେ ସେ ବରଦିଆ ମଞ୍ଚ ବାହାରେ ଆହୁରି ଅସଂଖ୍ୟ ଲୋକ ଅଛନ୍ତି, ଯେଉଁମାନେ ସୁଯୋଗ ପାଇଲେ ଏ ବ୍ୟବସ୍ଥାକୁ ଉପାଡ଼ି ଫୋପାଡ଼ି ଦେବେ। Bureau report, News 13 Odisha.